ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ବହୁତ ସୁନ୍ଦର ବିଷୟ। ସମସ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ, ଓଡ଼ିଶାରେ ହେଉ ବା ବିଭିନ୍ନ ପ୍ରକାର ପରୀକ୍ଷାରେ ହେଉ, ନିଶ୍ଚିତ ଭାବରେ କୋଶ୍ଚିନ୍ ଆସୁଛି ପ୍ରୋନାଉନର, ଅର୍ଡର ଅଫ ପ୍ରୋନାଉନ। ଏକ୍ଜାମ୍ପଲ ଅନୁସାରେ ଆମେ ଦେଖିବା ଯଦି, ଅନେକ ପରୀକ୍ଷାରେ ଏମିତି ପକଉଛି, ଅର୍ଡର ଅଫ ପ୍ରୋନାଉନରେ ଆମେ ଭୁଲ ଭାଲ କରୁଛେ। ଏବେ ତାର ପ୍ରକୃତ ନିୟମକୁ ଭଲ ଭାବେ ଜାଣିବା। ସମସ୍ତ ପରୀକ୍ଷାରେ ଯେତେବେଳେ ପଡୁଛି, ସେ ପ୍ରୋନାଉନ କୋଶ୍ଚିନ୍ଟାକୁ ଆମେ ଭଲ ଭାବେ କ୍ଲିୟର ହବା। ତେବେ ଆସନ୍ତୁ ଆଜି ଜାଣିବା ଯେ ଅର୍ଡର ଅଫ ପ୍ରୋନାଉନ। ଆଜିର ଟପିକ ହେଉଛି ଅର୍ଡର ଅଫ ପ୍ରୋନାଉନ। ପ୍ରୋନାଉନର ଆମେ ଯୋଉ ଅଛି, କାହା ପରେ କୋଉଟା ବସିବ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ପ୍ରୋନାଉନ ବିଷୟରେ ଜାଣିଥିବା, କିନ୍ତୁ କାହା ପରେ କୋଉଟା ବସିବ ସେଇଟାକୁ ଜାଣିବା। ଆସନ୍ତୁ ଏବେ ଜାଣିବା। ଏବେ ଦେଖନ୍ତୁ, ଗୋଟେ ପ୍ରଶ୍ନ ଅଛି ପ୍ରଥମେ, "Which one is correct?" ଆ ଭିତରୁ କେଉଁଟା ହଉଛି ଠିକ? ଦେଖନ୍ତୁ, ଏଠି ଚାରିଟା ଅପସନ ଅଛି। "He, you and I are true friends." Second ଅଛି, "You, I and he are true friends." Third ଅଛି, "I, you and he are true friends." Fourth ଅଛି, "You, he and I are true friends." ଦେଖନ୍ତୁ, ଏଇ ଟାଇପର କୋଶ୍ଚିନ୍ ପକେଇବ, ପଡିଥିବ କୋଉଟା ଆ ଭିତରୁ ଠିକ ବାକ୍ୟଟା ଅଛି। ବା ଯଦି ତିନିଟା ଦେଇଥିବ, ତାପରେ ଦେଇଥିବ "ଅଲ୍ ଆର୍ କରେକ୍ଟ", ସବୁ ଠିକ, ଏମିତି ବି ପକେଇଥିବ। ତେଣୁ ପ୍ରାୟ ସମସ୍ତେ ଭାବନ୍ତି ଆ ଭିତରୁ ସବୁ ଯାକ ଠିକ ବୋଲି। ଯଦି ଅପସନ ଥାନ୍ତା ଅଲ୍ ଆର୍ କରେକ୍ଟ, ଆମେ ଅଲ୍ ଆର୍ କରେକ୍ଟକୁ ପ୍ରାୟ ଠିକ କରିଦିଅନ୍ତି। କିନ୍ତୁ ସେଟା ନିୟମ ଦୃଷ୍ଟିରୁ ଭୁଲ। ତେଣୁ କୋଉଟା ଆଥିରୁ ଠିକ ଦେଖନ୍ତୁ। ହି ଗୋଟା ପ୍ରୋନାଉନ, you ବି ଗୋଟା ପ୍ରୋନାଉନ, I ବି ଗୋଟେ ପ୍ରୋନାଉନ। ତେଣୁ ଏଗୁଡ଼ା ସବୁ ପ୍ରୋନାଉନକୁ ନେଇକରି ହିଁ ଗୋଟେ ହେଇଛି। ତେଣୁ କୋଉଟା ପ୍ରୋନାଉନ କାହା ପରେ କିଏ ବସିବ, ଏଇ ନିୟମଟାକୁ ଆମେ ଏଠି ଏବେ ଜାଣିବା। ଦେଖନ୍ତୁ, ଏଇ ପ୍ରଶ୍ନଟା କୋଉଟା ଠିକ ଆମେ ଜାଣିବା କିଛି ନିୟମ ଶିଖି ସାରିଲା ପରେ। ଏବେ ଆସନ୍ତୁ ଆମେ ନିୟମ ଜାଣିବା, ତାପରେ ଆମେ ନିଜେ ବାଛିଦେବା କୋଉ ଉତ୍ତରଟା ଠିକ। ଦେଖିବା, ନିୟମକୁ ଏବେ ଯିବା। ଦେଖନ୍ତୁ, ଆମେ ପ୍ରୋନାଉନର ନିୟମକୁ ଯିବା ପୂର୍ବରୁ ଆଗେ ପ୍ରୋନାଉନ ଟିକେ ଲକ୍ଷ୍ୟ କରିଦେବା ଯେ ପ୍ରୋନାଉନ ସବୁ ଆଗରୁ ଆମେ ପଢିଛେ। ମୁଁ ବି ମଧ୍ୟ ଭିଡିଓ ଦେଖି ଆଗରୁ ଛାଡିଛି। ଯଦି କିଛି ଦେଖିନାହାନ୍ତି, ତାହେଲେ ମୋର ପ୍ଲେଲିଷ୍ଟକୁ ଯାଇ ଆମେ ଦେଖିପାରିବା। ପ୍ରୋନାଉନ ଉପରେ ଭିଡିଓ ମଧ୍ୟ ଅଛି। ତଥାପି ମୁଁ ଏଠି ପ୍ରୋନାଉନ କିଛି ଭିଡିଓ କରିଦେଇଛି। ଦେଖନ୍ତୁ, ସର୍ଟରେ ଆମର ପ୍ରୋନାଉନ ସାଧାରଣତଃ ଏଠି ଆଠ ପ୍ରକାର, କୋଉଠି ବି ସାତ ପ୍ରକାର ଥିବ, ଲେଖିଥିବେ। ଦେଖନ୍ତୁ, ନେମ୍ ଅଫ the pronoun ଦିଆହେଇଛି, personal pronoun, possessive pronoun, reflexive pronoun। ଆଉ ରିଫ୍ଲେକ୍ସିଭ ଆଉ ଏମ୍ଫାଟିକ ପ୍ରାୟତଃ ସମାନ, ଟିକେ ଟିକେ ଡିଫରେନ୍ସ, ସେଥିପାଇଁ ସେ ଗୋଟାରେ ରହିଛନ୍ତି। ଡେମନଷ୍ଟ୍ରେଟିଭ ପ୍ରୋନାଉନ ଅଛି, ଇନଡେଫିନାଇଟ ଅଛି, ଡିଷ୍ଟ୍ରିବ୍ୟୁଟିଭ ଆଉ ରେସିପ୍ରୋକାଲ ସେ ମଧ୍ୟ ଗୋଟେ ପ୍ରକାରର, ଇଣ୍ଟରୋଗେଟିଭ ପ୍ରୋନାଉନ ଆଉ ରିଲେଟିଭ ପ୍ରୋନାଉନ। ତାର ଓଡ଼ିଆ ସବୁ ଏଠି କଣ ତାକୁ ଓଡ଼ିଆରେ କହନ୍ତି ଲେଖିଦେଇଛି। କାହାକୁ ପୁରୁଷବାଚକ ପର୍ସନାଲକୁ, ପୋସେସିଭକୁ ଅଧିକାର ବାଚକ। ଏଇ ପର୍ସନାଲ ପୋସେସିଭକୁ ନେଇକି ମଧ୍ୟ କୋଉଠି କୋଉ କୋଉ ବହିରେ ଗୋଟେ ମଧ୍ୟ ଥିବ, ଦ୍ୱିତୀୟରେ ଥିବ ରିଫ୍ଲେକ୍ସିଭ, ତୃତୀୟରେ ଥିବ ଡେମନଷ୍ଟ୍ରେଟିଭ, ଏମିତି ଥାଇକିରି ସାତ ପ୍ରକାର ମଧ୍ୟ କେତେଟା ବହିରେ ରହୁଛି। ତେଣୁ ସାଧାରଣତଃ ପ୍ରୋନାଉନକୁ ଏଇଭଳିଆ ଭାଗରେ ବିଭକ୍ତ କରାଯାଇଛି। ଏକ୍ଜାମ୍ପଲ ଦେଇଛି ଦେଖନ୍ତୁ, ଫାଷ୍ଟ ପର୍ସନାଲ ପ୍ରୋନାଉନ, ଯେମିତିକି I, we, you, he, ଏଗୁଡ଼ା ସବୁ ପର୍ସନାଲ ପ୍ରୋନାଉନ। ଯେମିତି ପର୍ସନକୁ ନେଇ ଆମେ ଫାର୍ଷ୍ଟ ପର୍ସନ ଜାଣିଛେ I, we, second person ହେଲା you, second person ହେଲା ହି, ସି, ଇଟ୍, ଦେ। ତେଣୁ ଏଇଗୁଡାକୁ ନେଇକରି ପର୍ସନାଲ ପ୍ରୋନାଉନ। ସେମିତି ପୋସେସିଭ ଅଧିକାର ବାଚକ, his, Har, there, ଏଗୁଡ଼ା ସବୁ ଅଧିକାରକୁ ସୂଚେଇଲା। ରିଫ୍ଲେକ୍ସିଭ ଦେଖନ୍ତୁ, "I hurt myself." Myself ମାନେ ମୁଁ ନିଜେ, ତେଣୁ ରିଫ୍ଲେକ୍ସ ହେଲା ବୋଲି ମାଇ ସେଲ୍ଫ ହେଲା ରିଫ୍ଲେକ୍ସିଭ ପ୍ରୋନାଉନ। ଏମ୍ଫାଟିକ ମାନେ ଗୁରୁତ୍ୱ। ଗୁରୁତ୍ୱ ଦିଆଗଲା କାହା ଉପରେ ନା ଆଇ ଉପରେ। ଦେଖ, ଆଇ ପରେ ମାଇ ସେଲ୍ଫ, ତେଣୁ ଗୁରୁତ୍ୱ ଦିଆଯିବାରୁ ଏଇଟା ହେଲା ଏମ୍ଫାଟିକ। ଡେମନଷ୍ଟ୍ରେଟ କରାଗଲା, ନିର୍ଦ୍ଦେଶ ଦିଆଗଲା, this, that, these, those, ଏଗୁଡ଼ା ସବୁ ହେଲା ଡେମନଷ୍ଟ୍ରେଟିଭ ପ୍ରୋନାଉନ। ଇନଡେଫିନାଇଟ ମାନେ କିଛି ନିର୍ଦ୍ଦିଷ୍ଟ ଥିବନି, ଅନିର୍ଦ୍ଦିଷ୍ଟ। ଅନିର୍ଦ୍ଦିଷ୍ଟ ମାନେ ଯେମିତି କହିବି ସମବଡି। ସମବଡି ମାନେ କେହି ଜଣେ। କେହି ଜଣେ ମାନେ ଆମେ କିଏ ଆମେ ଜାଣିନି, ନିର୍ଦ୍ଦିଷ୍ଟ ନାହିଁ। ତେଣୁ ଏଗୁଡାକୁ ସବୁ କୁହାଯାଏ ଇନଡେଫିନାଇଟ। ଆଉ ଡିଷ୍ଟ୍ରିବ୍ୟୁଟିଭ ମାନେ ବଣ୍ଟନାତ୍ମକ, ଯେମିତି ଇଚ୍ ପ୍ରତ୍ୟେକ, ଆଇଦର, ନାଇଦର, ଏଗୁଡ଼ା ସବୁ ହେଲା ବଣ୍ଟନାତ୍ମକ। ବା ରେସିପ୍ରୋକାଲ ଯଦି କହିବି, ପରସ୍ପରାନୁବର୍ତ୍ତୀ, ଇଚ୍ ଅଦର ପରସ୍ପର, ୱାନ୍ ଆନାଦର, ଏଗୁଡ଼ା ସବୁ କହନ୍ତି ରେସିପ୍ରୋକାଲ। ଯଦି ଇଣ୍ଟରୋଗେଟିଭ ପ୍ରୋନାଉନ କହିବି, ପ୍ରଶ୍ନବାଚକ, ତାହେଲେ ଦେଖ, "Which is your book?" କୋଉଟା ତୁମ ବହି? ଏଠି ପ୍ରୋନାଉନ ହେଲା କିଏ ନା ହ୍ୱିଚ୍ ଏଠି ହେଲା ପ୍ରୋନାଉନ। କିନ୍ତୁ which book ଯଦି ପଚାରିବି, କେଉଁ ବହିଟା, ତେଣୁ ଏଇଭଳିଆ ହେଲେ ଏଠି ହ୍ୱିଚ୍ ହେଇଗଲା ଡିଟରମିନର। ଏଠି ଆଉ ହ୍ୱିଚ୍ ନୁହଁ ପ୍ରୋନାଉନ, ଇଣ୍ଟରୋଗେଟିଭ ପ୍ରୋନାଉନ କୁହାଯିବ ନାହିଁ ଏଠି ହ୍ୱିଚ୍ କୁ। ତେଣୁ ଏଇଟା ହେଲା ଡିଫରେନ୍ସ ଜାଣିବା କଥା। ଏଠି ନିର୍ଦ୍ଦିଷ୍ଟ କରାଯାଉଛି, ଡିଟରମାଇନ କରାଯାଉଛି କୋଉ ବହି, ତେଣୁ ସେଥିପାଇଁ ଏଇଟା ଡିଟରମିନର। କିନ୍ତୁ ଏଠି ପ୍ରଶ୍ନ କରିବା ପାଇଁ ହ୍ୱିଚ୍ ଟା ଲାଗିଛି, which is କେଉଁଟି ଅଟେ, ତେଣୁ ଏଇଟା ହେଲା ଇଣ୍ଟରୋଗେଟିଭ ପ୍ରୋନାଉନ, ପ୍ରଶ୍ନବାଚକ ସର୍ବନାମ। ସେଇଭଳିଆ ରିଲେଟିଭ ସମ୍ବନ୍ଧ, ଯେମିତି ହୁ, ହ୍ୱିଚ୍, ଏଗୁଡ଼ା ସବୁ ସମ୍ବନ୍ଧ ସୂଚାଏ ବା ସମ୍ବନ୍ଧ କରେ।
ମୁଁ କହିବି, "The student is standing", ପିଲାଟି ଛିଡା ହେଇଛି, "who is my brother", ଯିଏ କି ଅଟେ ମୋ ଭାଇ। ତା ମାନେ ସେ ଭାଇ ଆଉ ଷ୍ଟୁଡେଣ୍ଟ ଭିତରେ ସମ୍ପର୍କ ସୃଷ୍ଟି କଲା ହୁ। ତେଣୁ ହୁଟା ଏଠି କୁହାଗଲା ରିଲେଟିଭ ପ୍ରୋନାଉନ। ତେଣୁ ଏଇଭଳିଆ ଆମେ ପ୍ରୋନାଉନ ଜାଣିଛେ। ତେଣୁ ଏବେ ଯିବା ପ୍ରୋନାଉନ ଯେମିତି ଯୋଉ ଅର୍ଡର ଆମେ ଜାଣିବାକୁ ଚାହୁଁଛେ, ସେ ଅର୍ଡର ପାଖକୁ ଯିବା। ଦେଖନ୍ତୁ, ରୁଲ 1, ପ୍ରଥମ ନିୟମ, if three different pronoun, ଯଦି ତିନିଟା ଡିଫରେଣ୍ଟ ପ୍ରୋନାଉନ ଅଛି, ଆର୍ ୟୁଜ୍ ଟୁଗେଦର, ଯଦି ଗୋଟେ ବାକ୍ୟରେ ବ୍ୟବହାର ହେଇଛି। ଏଇଠି ଥ୍ରୀ ଡିଫରେଣ୍ଟ ମାନେ ଯୋଉଟା ଆମର କହୁଛେ ପର୍ସନାଲ ପ୍ରୋନାଉନ କଥା କହୁଛି, ପୁରୁଷବାଚକ ସର୍ବନାମ। ଇନ the same sentence, ଗୋଟିଏ ବାକ୍ୟରେ ଯଦି ପୁରୁଷବାଚକ ସର୍ବନାମ ତିନିଟା ଯାକ ଅଛି, they are arranged in the following order, ଏଇ ତଳ ନିୟମ ଅନୁଯାୟୀ ସେ ବ୍ୟବହାର ହବ। କେମିତି? ଦେଖ, ଓଡିଆ ଲେଖିଛି, ଯେତେବେଳେ ଗୋଟିଏ ବାକ୍ୟରେ ତିନି ପ୍ରକାରର ପୁରୁଷବାଚକ ସର୍ବନାମ, ଏଠି ପର୍ସନାଲ ଲେଖିବା କଥା, ପର୍ସନାଲ ପ୍ରୋନାଉନ କଥା କହୁଛି, ପୁରୁଷବାଚକ ସର୍ବନାମ ଯଦି ବ୍ୟବହାର କରାଯିବ, ତାହେଲେ କିଏ ଆଗେ ଆସିବ, କିଏ ପଛକୁ ଯିବ? ତାର ନିୟମ ହେଉଛି 2-3-1। 2-3-1 means two ମାନେ ସେକେଣ୍ଡ ପର୍ସନ, ଥ୍ରୀ ମାନେ ଥାର୍ଡ ପର୍ସନ, ତାପରେ ଫାର୍ଷ୍ଟ ପର୍ସନ। ସବୁବେଳେ ମନେ ରଖିଥିବେ, ଯେତେବେଳେ ତିନିଟା ପର୍ସନ ଯଦି ଗୋଟେ ବାକ୍ୟରେ ଅଛି, ତାହେଲେ ଆଗେ ଆମେ ବସେଇବା ସେକେଣ୍ଡ ପର୍ସନକୁ ଗ୍ରାମାଟିକାଲ ରୁଲ ଅନୁସାରେ, ତାପରେ ବସିବ ଥାର୍ଡ ପର୍ସନ। ତେଣୁ ସେକେଣ୍ଡ ପର୍ସନ ହଉଛି ୟୁ, ତାପରେ କମା ରହିଲା, ଥାର୍ଡ ପର୍ସନ ହେଲା ହି, ଶେଷରେ ଆଣ୍ଡ ବସିଲା, ଫାର୍ଷ୍ଟ ପର୍ସନ ହଉଛି ଆଇ। ତେଣୁ you, Hi and I ଯେହେତୁ ଅଧିକା ହେଇଗଲା ବହୁବଚନ, ତେଣୁ ଆର୍ ଫ୍ରେଣ୍ଡସ୍। ତେଣୁ ଏଇ ନିୟମରେ ବସିଲା। ତେଣୁ ଆମେ ଯଦି ଏଠି କିଏ ବସେଇଦବା I you ହି, ତାହେଲେ ଭୁଲ ହେଇଯିବ। ହି you I, ସେ ବି ଭୁଲ ହେଇଯିବ। I you ହି, ସେ ବି ମଧ୍ୟ ଭୁଲ ହେଇଯିବ। ତେଣୁ ଏଇ ନିୟମ ଦୃଷ୍ଟିରୁ ଆମେ ଜାଣିବା ଏବଂ ବ୍ୟବହାର କରିବା। ଗୋଟେ ପ୍ରଶ୍ନ ମଧ୍ୟ ଦେଇଛି, ଦେଖନ୍ତୁ, "Which one is correct?" ଏଇ ଚାରିଟାରୁ କୋଉଟା ଠିକ? ନିଜେ ମଧ୍ୟ କରିପାରିବେ ପ୍ରାକ୍ଟିସ। ଦେଖନ୍ତୁ, ଏଠି ଅଛି ଦେ, ଦେଟା ଥାର୍ଡ ପର୍ସନ, ୟୁଟା ସେକେଣ୍ଡ ପର୍ସନ, ଆଇଟା ଫାର୍ଷ୍ଟ ପର୍ସନ। ତେଣୁ ପର୍ସନକୁ ନେଇ ହେଇଛି ମାନେ ଆମେ ନିଶ୍ଚିତ ଆଗେ ସେକେଣ୍ଡ ପର୍ସନ ବାଛିବା। ସେକେଣ୍ଡ ପର୍ସନ ହଉଛି କିଏ ନା you. You ରହିଲା, ସି, ଡି, ତା ଦେହରୁ କୋଉଟା ଠିକ ନା ସେକେଣ୍ଡ ପର୍ସନ ପରେ ଆସିଥିବ ଥାର୍ଡ ପର୍ସନ। ଦେଖ, ସେକେଣ୍ଡ ପର୍ସନ you, ତାପରେ ଆସିବ ଥାର୍ଡ ପର୍ସନ, ଥାର୍ଡ ପର୍ସନଟା ହଉଛି ଦେ, କିନ୍ତୁ ଆଇ ନୁହଁ, ଆଇଟା ଫାର୍ଷ୍ଟ ପର୍ସନ। ତେଣୁ ସି ଉତ୍ତର ନ ହେଇ ଡି ହବ ଉତ୍ତର ଠିକ। ତେଣୁ ଆନ୍ସର ହଉଛି ଏଠି ଡି। ଏବେ ଯିବା ରୁଲ 2 କୁ। ଦେଖ, ଦ୍ୱିତୀୟ ନିୟମ ଆସିବ ସେଇ ପ୍ରୋନାଉନକୁ ନେଇକିରି। When three different pronoun, ଯେତେବେଳେ ତିନିଟା ଅଲଗା ଅଲଗା pronoun are used together, ଗୋଟେ ଜାଗାରେ ବସେ ବା ଗୋଟେ ବାକ୍ୟରେ ବସେ, in the same sentence and the sentence confesses a guilt or flaw, ଯେତେବେଳେ ଗଲ୍ଟ ବା ଫ୍ଲ କୁ ସୂଚାଏ, ମାନେ କୌଣସି କନଫେସ ମାନେ ସ୍ୱୀକାର କରିବା, ଗଲ୍ଟ ମାନେ ଦୋଷ ବା କୌଣସି ଛିଦ୍ର ବା ଦୋଷକୁ ସୂଚାଏ, ବା ଆମେ କଣ କନଫେସ କରୁ, ସ୍ୱୀକାର କରୁ, ଆମ ଦୋଷଟା ଆମେ ସ୍ୱୀକାର କରିଦଉ, they should be arranged in the following order, ଏଇ ତଳ ପ୍ରକାର ନିୟମରେ ବସିବ। ଯେତେବେଳେ ସେଇଭଳିଆ ପର୍ସନାଲ ପ୍ରୋନାଉନ କଥା କହୁଛି ବା କଣ ଯେତେବେଳେ ପୁରୁଷବାଚକ ସର୍ବନାମ କଥା କହୁଛି, ଯେତେବେଳେ ସେଠି ବସିଥିବ ତିନିଟା ପୁରୁଷ, ଆମେ ଯାହା କଥା କହୁଛି, ଯଦି ଗୋଟେ ବାକ୍ୟରେ ବସିଥିବ ଏବଂ ତାହା ସୂଚଉଥିବ କଣ ନା କୌଣସି ଦୋଷ ସ୍ୱୀକାର ବାକ୍ୟ, ତାହେଲେ ସେଠି ବସିବ କେମିତି ନା 1-2-3 ନିୟମରେ। 1-2-3 ଅର୍ଥ ଫାର୍ଷ୍ଟ ପର୍ସନ ଆଗେ, ସେକେଣ୍ଡ ପର୍ସନ ପରେ, ତାପରେ third person. Example, I, you and he are to blame. ତାମାନେ ମୁଁ, ତୁମେ ଏବଂ ସେ ତିନି ଜଣ ଯାକ ଆମେ ବ୍ଲେମ୍ ଅଛେ ବା ନିନ୍ଦା ଆମେ ପାଇବା। ବା ଯଦି କହିବି we, you and ଦେ, ଆମେ ମାନେ, ତୁମେ ଆଉ ସେମାନେ, we are absent, ଆମେ ମାନେ ଆବସେଣ୍ଟ ଥିଲେ, ତା ମାନେ ଆମେ ଦୋଷ ସ୍ୱୀକାର କଲୁ। ପ୍ରକୃତରେ ଆମେ ବ୍ଲେମ୍ ଅଛୁ, ଆମେ ଭୁଲ କରିଛୁ, ଆମେ ଆବସେଣ୍ଟ ଅଟୁ, ଏଠି ଆମେ ଦୋଷ ସ୍ୱୀକାର କରୁଛେ। ତେଣୁ ଏଇ ଦୁଇ ପ୍ରକାର ବାକ୍ୟ ଦେଖ, ଫାର୍ଷ୍ଟ ପର୍ସନଟା I, we ବସିଛି ଦେଖ, ସେକେଣ୍ଡ ପର୍ସନ ହଉଛି you ବସିଛି, ଥାର୍ଡ ପର୍ସନ ହଉଛି ହି ବା ସି ବା ଇଟ୍ ବା ଦେ ବସିଛି। ତେଣୁ ସେଇ ନିୟମ ଦୃଷ୍ଟିରୁ ଏ ଦିଟାଙ୍କ ବାକ୍ୟ ହଉଛନ୍ତି ଠିକ। ତେଣୁ ଆମେ ମନେ ରଖିବା, ଯଦି କୌଣସି ଦୋଷ ସ୍ୱୀକାରର ବାକ୍ୟ ଥିବ, ନିଶ୍ଚିତ ଭାବରେ ସେଠି ବସିବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନିୟମରେ। ଯଦି ସେଠି ଫାର୍ଷ୍ଟ ଦୋଷ ସ୍ୱୀକାର ବାକ୍ୟ ନାହିଁ, ତାହେଲେ ଆମେ ବସିବ କେମିତି? ସେକେଣ୍ଡ, ଥାର୍ଡ, ଫାର୍ଷ୍ଟ ନିୟମରେ, ଆମେ ଯୋଉଟା ପୂର୍ବରୁ ପଢିଲେ। ତେଣୁ ଏଇଭଳିଆ ନିୟମରେ ଆମେ ବସେଇବା। ଦିଟା ନିୟମ ଜାଣିଲେ। ଦେଖ, ଗୋଟେ ପ୍ରଶ୍ନ ଦେଇଛି ତଳେ, "Which one is correct?" ତେଣୁ ଏଠି ଦେଖନ୍ତୁ, ପ୍ରଶ୍ନରେ ଆମେ ଯେତେବେଳେ ଆସିଛି ଆବସେଣ୍ଟ କଥା, ନିଶ୍ଚିତ ଏଠି ଦୋଷ ସ୍ୱୀକାର କଥା ଆସିଛି। ତେଣୁ ଏଠି କୋଉଟା ଠିକ ହବ ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଯୋଉଟା ଫାର୍ଷ୍ଟ ପର୍ସନ ଆଗେ ବସିଥିବ, ସେକେଣ୍ଡ ପର୍ସନ ତାପରେ ବସିଥିବ, ତାପରେ ଥାର୍ଡ ପର୍ସନ। ତା ମାନେ ସି ଉତ୍ତର ଠିକ। ଦେଖ, ଏ ଉତ୍ତରରେ ଫାର୍ଷ୍ଟ ପର୍ସନ, ତାପରେ ଥାର୍ଡ ପର୍ସନ ବସିଯାଇଛି, ତା ମାନେ ଭୁଲ ହେଇଗଲା। ତେଣୁ ସି ଉତ୍ତରଟା ହଉଛି, ଆନ୍ସର ସି ହଉଛି ଠିକ। ତାପରେ ଯିବା, ରୁଲ 2 ଗଲା, ରୁଲ 3 କୁ ଯିବା। The pronoun coming after than, ଯୋଉ ପ୍ରୋନାଉନଟା ଦ୍ୟାନ ପରେ ଆସିଥିବ, Must be in the same case, ସମାନ କେସ୍ ହେଇଥିବା ଦରକାର, as the coming before than। ଯୋଉଟା ଦ୍ୟାନ୍ ପୂର୍ବରୁ ଆସିଥିବ, ସେଟା ସମାନ କେସ୍ ହେଇଥିବ। କେସ୍ ଅର୍ଥ ସବଜେକ୍ଟିଭ କେସ୍, ଅବଜେକ୍ଟ କେସ୍। ଯେମିତି ଗୋଟେ ବାକ୍ୟ ଆମର ସବଜେକ୍ଟରେ ଆଇ ଲାଗେ, ଅବଜେକ୍ଟ ଗଲେ ସେଟା ହେଇଯାଏ ମି। ସବଜେକ୍ଟରେ ଲାଗେ ହି, ଅବଜେକ୍ଟ ହେଇଗଲା ହିମ୍। ସେଇଟା କୁହନ୍ତି ସବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍। କିନ୍ତୁ ଯଦି ଦ୍ୟାନ୍ ପୂର୍ବରୁ ଯୋଉଟା ଆସିବ, ଯଦି ଦ୍ୟାନ୍ ଲାଗିଥିବ ତା ପୂର୍ବରୁ, ତାପରେ ଯୋଉଟା ଆସିଥିବ କଣ ପ୍ରୋନାଉନଟା, ସେଇଟା ସମାନ ଆସିବ, ଆଉ ବଦଳିବ ନାହିଁ। ଦେଖ, ଏକ୍ସାମ୍ପଲ ଦିଆହେଇଛି, "He plays better than me." ସେ ଖେଳେ ଭଲ ମୋ ଠାରୁ। ଆମେ ଏମିତି ବାକ୍ୟ କହୁଛେ, କିନ୍ତୁ ଏଇ ନିୟମଟା ହଉଛି, ଏଇଟା ହଉଛି ଭୁଲ ବାକ୍ୟ। ଏଇ ଯୋଉ ରଙ୍ଗ ବାକ୍ୟଟା, ଏଇଟା କାହିଁ ଭୁଲ ହେଲା? ତାର ଠିକଟା ହଉଛି "He plays better than I." ଦେଖ, ମି ହେଲାନି ଏଠି, ଆଇ ହେଲା। ଏଟା ତ ଅବଜେକ୍ଟର ଜାଗା, ମି ହବା କଥା, ଆଇ କାହିଁକି ହେଲା ନା ଏଇଟା ହଉଛି ଗୋଟେ ନିୟମ। ସବୁଆଡେ ଆମେ ମି ହୁଏ, କିନ୍ତୁ ଦ୍ୟାନ୍ ନଥିଲେ, ଯଦି ଦ୍ୟାନ୍ ଲାଗିଗଲା, ଆଉ ସେଟା ମି ନ ହୋଇ ତାର ସେଇ ସବଜେକ୍ଟ ମାନେ ସେ ସବଜେକ୍ଟ କେସ୍ ଲାଗିବ। ତେଣୁ ହି ସେ କଥା କୁହାଯାଉଛି ଆଉ ମୋ କଥା କୁହାଯାଉଛି, ମାନେ ଏଠି ମି ନ ଲାଗି ମୋ କଥାରେ ଏଟା ଆଇ ବସିବ। କାରଣ ମୋର ସବଜେକ୍ଟ ଫର୍ମ ହଉଛି I, object form ହଉଛି ମି। ତେଣୁ ସବଜେକ୍ଟିଭ କେସ୍ ଲାଗିବ ମାନେ ସେଟା ହବ ଆଇ। ତା ମାନେ ଆମେ ଜାଣିଲେ, ଯଦି ଦ୍ୟାନ୍ ଲାଗିଥିବ, ତାପରେ ଯୋଉ କଣ ପ୍ରୋନାଉନଟା ବସିଥିବ, ତାର ସବୁବେଳ ପାଇଁ ସେ ସବଜେକ୍ଟ କେସ୍ ଲାଗିବ, ଅବଜେକ୍ଟିଭ କେସ୍ ଆଉ ଲାଗିବ ନାହିଁ। ଦେଖ, ଲେଖିଛି, ଅବଜେକ୍ଟିଭ କେସ୍ ନ ହୋଇ ସବଜେକ୍ଟିଭ କେସ୍ ହୁଏ। ଏ ଉଦାହରଣ ଦେଖ, ଦିଟା ଦେଇଛି, ତଳେ ଦେଇଛି ଗୋଟେ ପ୍ରଶ୍ନ, "His elder sister is more intelligent than him." "His elder sister is more intelligent than he." କୋଉଟା ଠିକ? ଦ୍ୟାନ୍ ଲାଗିଛି ମାନେ, his କଥା କୁହାଯାଇଛି ମାନେ, ତେଣୁ ହି ହବ ତଟା ଉତ୍ତର ଠିକ। ତେଣୁ ବି ହଉଛି ଠିକ, ହିମ୍ ହବ ନାହିଁ, କାହିଁକିନା ହିମ୍ ଟା ହଉଛି ଗୋଟେ ଅବଜେକ୍ଟିଭ ଫର୍ମ, କିନ୍ତୁ ତାର ସବଜେକ୍ଟ ଫର୍ମ ହଉଛି ହି। ତେଣୁ ହିଟା ହିଁ ଉତ୍ତର ଠିକ। ତାପରେ ଯିବା rule 4। Pronouns like mine, ours, yours, his, her, its, ଏଗୁଡ଼ା ଯୋଉ ପ୍ରୋନାଉନ୍ ସବୁ ଅଛି, ଏଗୁଡାକ ବ୍ୟବହାର କରାଯାଏ କାହାକୁ ନା replace of possessive adjective plus noun। ଯେତେବେଳେ କୌଣସି ଆଡଜେକ୍ଟିଭ ପୋସେସିଭ ଲାଗିଥିବ, ତା ସହିତ ଗୋଟେ ବିଶେଷ୍ୟ ଥିବ, ପୋସେସିଭ ଆଡଜେକ୍ଟିଭ। ଦେଖନ୍ତୁ, ପୋସେସିଭ ଆଡଜେକ୍ଟିଭ ମାନେ ମୁଁ ଯଦି କହିବି ମାଇ ବୁକ୍, ମାଇଟା ଗୋଟେ ପୋସେସିଭ, କାହିଁକିନା ମୋ ଅଧିକାର ସୂଚେଇଲା। ତାପରେ ବୁକ୍ ଅଛି ମାନେ ନାଉନ ଲାଗିଛି, ତାକୁ କୁହନ୍ତି ପୋସେସିଭ ଆଡଜେକ୍ଟିଭ ଆଉ ନାଉନ। ଯଦି ଏଇଭଳିଆ ଥିବ, ତାହେଲେ ତା ଜାଗାରେ ବସିଯିବ କଣ ନା ଏଇଭଳିଆ mine, ours, yours, his, her, ଏଗୁଡା ବସେ। ଏକ୍ସାମ୍ପଲ ଦେଖ, "This is Mita's book." ଏହା ଅଟେ ମିତାର ବହି। "Where is mine?" କେଉଁଠାରେ ଅଟେ ମୋର? କିନ୍ତୁ ଏଟା ବାକ୍ୟ ହଉଛି, ଏଇ ବାକ୍ୟଟା ହଉଛି କରେକ୍ଟ, ମାନେ ଠିକ ଅଟେ, କିନ୍ତୁ ତା ଭୁଲଟା ଦେଖ ଏଇଠି। "This is Mita's book." ଏହା ଅଟେ ମିତାର ବହି। "Where is my book?" କେଉଁଠି ମୋ ବହି? ମୋ ବହି କୁଆଡେ ଗଲା? ଏଇଟା ଯଦି କହିବା, ତାହେଲେ ଭୁଲ ହବ। କାହିଁକି ଭୁଲ ହବ ନା ଏଇଠି ଯେତେବେଳେ କୁହାଯାଏ ମାଇ ବୁକ୍, ମାଇଟା ହଉଛି ଗୋଟେ, ମୁଁ କହିଲି ଏବେ ପୋସେସିଭ ଆଡଜେକ୍ଟିଭ, ତା ପାଖରେ ଗୋଟେ ନାଉନ ହଉଛି ବୁକ୍। ତେଣୁ ପୋସେସିଭ ଆଡଜେକ୍ଟିଭ ପାଖରେ ଯେତେବେଳେ ଗୋଟେ ନାଉନ ଲାଗେ, ସେଇଟା ବସେ ନାହିଁ, ତା ଜାଗାରେ ବସିଯାଏ କଣ ନା ପ୍ରୋନାଉନ୍ସ। ତେଣୁ ପ୍ରୋନାଉନ ଏଠି ଲାଗିଗଲା ମାଇନ୍, ତେଣୁ ମାଇନ୍ଟା ହଉଛି ଠିକ, ମାଇ ବୁକ୍ ଟା ଲଗେଇଲେ ଭୁଲ ହେଇଯିବ। ସେମିତି ଏଠି ଲଗାଇ ଦେଖ, "I shall bring my car." ମୁଁ ଆଣିବି ମୋ କାର। "You will bring," ତୁ ଆଣିବୁ। ଆଉ your car ଲେଖା ହେଲାନି, ତୁ ତୋ କାର ଆଣିବୁ ଲେଖା ହେଲାନି। ଯଦି your car କରିଦେଇଥାନ୍ତି, ଭୁଲ ହେଇଥାନ୍ତା। ତେଣୁ ତୁ ଆଣିବୁ ମାନେ ତୋର, ତୋରକୁ କହନ୍ତି ୟୁଅର୍ସ। His ହେଲା ଯେମିତି ତାର, ହର ହେଲା ତ ହର୍ସ ମାନେ ତାଙ୍କର, it's ମାନେ ଏହାର, ଦେୟାର୍ସ ମାନେ ସେମାନଙ୍କର। ତେଣୁ ସେଇଭଳିଆ ତୋର ଆଣିବୁ ମାନେ ୟୁଅର୍ସ। ତେଣୁ ଏଇଟା ହେଲା ଠିକ। ତେଣୁ ଏଟା ହେଲା ରୁଲ 4। ତେଣୁ ଏଇଭଳି ଭାବରେ ପ୍ରୋନାଉନକୁ ଶିଖିବା, ଭଲ ଭାବେ ଜାଣିବା, ଏଇ ଯୋଉ ନିୟମ ସବୁ କହିଲି। ତେଣୁ ନିଶ୍ଚିତ ଭାବରେ ଏଇଭଳିଆ ପ୍ରୋନାଉନ ପରୀକ୍ଷାରେ ଆସିବ। ତେଣୁ ଭଲ ଭାବେ ପ୍ରସ୍ତୁତ ହେଇଯିବା, ଆଉ ପ୍ରୋନାଉନ କୌଣସି ମତେ ପ୍ରୋନାଉନକୁ ଆଉ ଭୁଲ କରିବା ନାହିଁ। ଧନ୍ୟବାଦ।